60।
120 ହଉଛୁ ଠିକରି, 5 କିଲୋ 10 କିଲୋ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏବେ ଅଛି ମୁହାଣ ମାର୍କେଟରେ। ଆଉ ଦେଖିବା ଚାଲ ମାର୍କେଟରେ କ'ଣ ସବୁ ମାଛ ସବୁ ମିଳୁଛି। ତ ଚାଲନ୍ତୁ। ଆଉ ବହୁତ ବଡ଼ ମାର୍କେଟ ଏଠି। ମାର୍କେଟଟା ଷ୍ଟାର୍ଟ ହେଇଛି ସେପଟରୁ ପୁରା ସିଆଡ଼େ, ବହୁତ ଏଜବେଷ୍ଟରର ଘର ସବୁ। ତ ଚାଲନ୍ତୁ ଆଉ ଦେଖିବା କ'ଣ ସବୁ ମାଛ ମିଳୁଛି। ଏପଟରେ ଦେଖିପାରୁଥିବେ ଚୁଙ୍ଗୁଡ଼ି ଅଛି, ବିକ୍ରି ସରିଯାଇଛି। ଏଠି ଦେଖିପାରୁଥିବେ ପାମ୍ପଲେଟ୍ ଅଛି, ପୁରା ସାଇଜିଆ ପାମ୍ପଲେଟ୍, ଇଏ ବି ସରିଯାଇଛି ବିକ୍ରି। କେତେ ରେଟ୍ ଅଛି?
180, ବିକ୍ରି 120। 120, ସେ କଟା ହଉଛୁ 180। ଏଇଟା ଖାଲି 70 ଟଙ୍କା, କଟା ଅଛି ଖାଲି, ଆଉ ସବୁ ଭଲ।
ଗୋଟେ କିଲୋ ଠିକ ଥିଲା, ଗୋଟେ କିଲୋ। 40, 40, 40, 40, 40, 50 ନା 650 ଏକ ଦୁଇ, 650 ଏକ ଦୁଇ, 645, 650, 650 ଆଠ, 650 ଏକ ଦୁଇ, 650, 650, 650, 650, 650, 650 ଏକ ଦୁଇ, 650 ଏକ ଦୁଇ, 650 ଏକ ଦୁଇ, 620 ଆସ। 620, 620, 620, 620, 620, 620, 630, 630, 640, 640, 640, 640, 650, 650, 660, 660, 660, 660, 660, 660, 660, 660, 660, 670, 670, 670, 670, 670, 670, 670 ଏକ ଦୁଇ, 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 80, 80, 80, 30, 80, ବାচ্চা পাইনি, 80, 80, 80, 80, 80, 80, 80, 80, 90, 90, 90, এই 650 লোক। 1020, 1020, 1020, 1030, 1050, না 1050, 1050, 1060, 1060, 1060, 70, দামি দামি লোক। এই কেসিএস 1050, কেসিএস 1101 দুই, 1101 দুই, 1101 দুই, 1100, 1100, 11 10, 10, 10, 10, আচ্ছা এ 1080 SBN 610, 610 এক দুই, 610 এক দুই, 610 এক দুই, 610, 610, 610, 610, 610, 610, 610, 610, 610, 610 এক দুই, 610, এ দাদা বলেন বলেন, 610 এক দুই, 30 লেস, 610 এক দুই, 610 এক দুই, 610 এক দুই, 610, 610 এক দুই, 610 এক দুই, 600, 600, 600, 610, এ 600 গলিবে, 600 গলিবে।
ମାଛ କିଣି ସାରିଲା ପରେ ଏସବୁ ମାଛ ଯାଉଛି ଗୋଦାମକୁ। ଏଠି ସରିଲା ମାଛ ବିକ୍ରି, ଏବେ ଆମେ ବାହାରିଛୁ ଯିବୁ। ଆଉ କ'ଣ ଦେଖିବା ପାଇଁ ମିଳୁଛି ଚାଲନ୍ତୁ ଦେଖିବା। ଆଉ
101, 102, 100, 100, 100, 100, 100, 100, 100, 100, 100, 101, 102, 102, 100, 100, 100, 100, 100, 100, ଆଛ, 100, 100 লিব, 100 লিব, কিরে 100 লিব, লিবনি লিবনি? 280, 270 ବିଡ଼ାଳିଆ ଉଠା। 95 ଟଙ୍କା ହେଇଛି ଅଛୁ। 100, 105।
105, 105, 110, 110, 110, 105 ନା।
ଏଠି ଚାଲିଛି ମଞ୍ଜାରି ବିକ୍ରି। କେତେ ଟଙ୍କା ଚାଲିଛି ଭାଇ ପ୍ରାଇସ୍? 100 ଟଙ୍କା କେଜି। ଦେଖିପାରୁଥିବେ, ପୁରା ଗଦା ଗଦା ହେଇକି ପଡିଛି। ଏଇ ସାଇଡରେ ଦେଖିପାରୁଥିବେ ବୋର୍ଡ ସବୁ ଅଛି। ସେପଟ ସାଇଡରେ ମାର୍କେଟ ଅଛି, ମାଛ ସବୁ ବିକ୍ରି ହଉଛି। ତାପରେ ଏଇ ସବୁ ସାଇଡରେ ସବୁ ପ୍ୟାକିଂ ହଉଛି। ଭାଇ, କଣ ମାଛ କିଣିଛନ୍ତି?
ଏ ମାଛ ଆଜ୍ଞା ମୁଁ କିଣିଛି, ଚିଙ୍ଗୁଡ଼ି କିଣିଛି 270 ଟଙ୍କା ଲେଖା, ଇଲିଶି କିଣିଛି 635, ଆଉ ପାଣିଆଖିଆ କିଣିଛି 250 ଟଙ୍କା ଲେଖା, ପାଟିଆ କିଣିଛି 150 ଟଙ୍କା ଲେଖା।
କୋଉଠୁକୁ ନେଇକି ଯିବେ, କୋଉ ହାଟ?
ଏଇ ଜଳେଶ୍ୱରକୁ ଯିବ, ଜଳେଶ୍ୱରକୁ ଯିବ ଆଜ୍ଞା। ଆଉ ଜଳେଶ୍ୱର ପୁରା ଷ୍ଟେସନ ବଜାରରେ।
ଜଳେଶ୍ୱରର କୋଉ ଜାଗା? ଏଠି ସବୁ ଦେଖିପାରୁଥିବେ, ଆଉ ସବୁ ମାଛ ସବୁ ପ୍ୟାକିଂ ଚାଲିଛି।
ଏ ମଉସାଙ୍କ ଘର ହଉଛି ଇଏ ଦୁଧିଆଶୁଳ। ମଉସା, କିଛି କୁହନ୍ତୁ।
କଣ କହିବେ, ମାର୍କେଟର ହାଲଚାଲ କଣ?
ମାର୍କେଟର ହାଲଚାଲ ଆଜି ରେଟ୍ ଅଛି।
ରେଟ୍ ଅଛି। କଣ କଣ ମାଛ ସବୁ କିଣିଛନ୍ତି?
ଖୁରାଣ୍ଟ କିଣିଛି, ଆଉ ଆମର ବିରିଆ ଶିଳା କିଣିଛି, ଆଉ ଗୁଛିଆ ଛୁଆ କିଣିଛି।
ହଁ। କେତେ କଣ ପ୍ରାଇସ୍ ଅଛି?
ଏଇଟା 200 ଟଙ୍କା କିଣିଛି ବିରିଆ।
ଆଉ?
ଖୁରାଣ୍ଟଟା ହଉଛି 250 ଟଙ୍କା, ଆଉ ଗୁଛିଆଟା ଆମର ହଉଛି 150 ଟଙ୍କା।
ଏଇଟା 150 ଟଙ୍କା।
150 ଟଙ୍କା।
ତ ଦେଖିପାରିଲେ ସବୁ ଏଠି ମାଛ ସବୁ ପ୍ୟାକିଂ ସବୁ ଚାଲିଛି। ମୁଁ ଏବେ ଆସି ପହଞ୍ଚି ଯାଇଛି ଆଉ ଗୋଟେ ଗୋଦାମରେ। ଏଠି ସବୁ ମାଛ ସବୁ ପ୍ୟାକିଂ ଚାଲିଛି। ଦେଖିପାରୁଥିବେ କେତେ ବଢିଆ ସେ ପ୍ୟାକିଂ କରୁଛନ୍ତି। ଚୁଙ୍ଗୁଡି ମାଛ ଯାଉଛି। ମଉସା, ଏ ଚୁଙ୍ଗୁଡି ଯିବ କୋଉଠି? ବସ୍ତା। ଦେଖିପାରୁଥିବେ, ବସ୍ତା ଯାଉଛି ଏବେ। ଭାଇ, ପ୍ୟାକିଂ ସରିଲା। ଭାଇ, ଏ ମାଛ କୋଉଠିକି ଯିବ?
ଗାନ୍ଧୀ ଛକ।
ଗାନ୍ଧୀ ଛକ। ଏଠି ମଉସାର ବି ପ୍ୟାକିଂ ସରିଲା। ମଉସା, କୋଉଠିକି ଯିବ ଏ ମାଛ?
ପାଉଁଶକୁଲି।
କୋଉଠି?
ପାଉଁଶକୁଲି।
ପାଉଁଶକୁଲି। ଏଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। ଭାଇନା, କୋଉଠିକି ଯିବ ମାଛ? ବାଲିଆପାଳ। ଏଠି ଦେଖିପାରୁଥିବେ ପୁରା ମାଛ ଲୋଡ ହେଇକି ଯାଉଛି। କୁହନ୍ତୁ, କୋଉଠିକି ଯିବ ଏ ମାଛ?
ଏ ମାଛ ଯିବ ପାଁଶକୁଲି ଆଜ୍ଞା।
ପାଞ୍ଚକୁଲି।
ପାଁଶକୁଲି।
ପାଞ୍ଚକୁଲି ହାଟ।
ହାଟ।
କେତେ ଭେରାଇଟି ମାଛ ନେଇକି ଯାଉଛନ୍ତି ଆପଣ?
8 ରକମ।
8 ରକମ। ତ ଯୋଉମାନେ ନବା ପାଇଁ ଚାହୁଁଛନ୍ତି ଆସିକି ପହଞ୍ଚିଯିବେ।
ସିଏ ପହଞ୍ଚିଯିବେ ଆଜ୍ଞା।
ଏଠି ଭାଇ ଗାଡିରେ ବାନ୍ଧି ସାରିଲେ। ଭାଇ, କୋଉଠିକି ଯିବ ଆଜ୍ଞା?
କିଛି ତ ଆସୁନାହିଁ ମୋବାଇଲ, କିଛି ତ ଆସୁନାହିଁ।
ସବସ୍କ୍ରାଇବ କରନ୍ତୁ, ଆସିଯିବ। ଦରଡ଼ା ଯିବ ମାଛ। କେତେ ପ୍ରକାର ମାଛ ନେଇକି ଯାଉଛନ୍ତି? 15-16 ପ୍ରକାର। ତ ଦରଡ଼ା ହାଟରେ ଭାଇ ମାଛ ବିକ୍ରି କରିବେ। ଯେଉଁ ଭାଇମାନେ ଦେଖୁଛନ୍ତି, ଦରଡ଼ା ଗାଁ ବାସୀ, ସେଇ ହାଟ ପାଖରେ ଲୋକମାନେ ଭାଇଙ୍କଠୁ ମାଛ ଜଲ୍ଦି କିଣନ୍ତୁ, ଫ୍ରେଶ ମାଛ ନେଇକି ଯାଉଛନ୍ତି। ଗୋଦାମରେ ଯେଉଁ ମାଛ ସବୁ ବିକ୍ରି ହେଉଛି, ସେଠାରୁ ଭାଇମାନେ କିଣିକି ଆଣୁଛନ୍ତି ଏଠି, ଆଉ ଏଠି ମାଛକୁ ଭଲ ଭାବରେ ଧୋଇ ଆଇସ୍ ଦେଇ ପ୍ୟାକ୍ କରିକି ନେଇକି ଯାଉଛନ୍ତି। ଏଠି ଆଇସ୍ ଚୁନା କରିବା ପାଇଁ ଗୋଟେ ମେସିନ୍ ଅଛି। ଯିଏ ଯାହା ମାଛ ସବୁ ପ୍ୟାକ୍ କରୁଛନ୍ତି। ଯେଉଁ ଭାଇମାନେ ଆସିକି ମାଛ କିଣିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ମାର୍କେଟରେ ମାଛ କିଣନ୍ତୁ। ସାଇଡ଼ରେ ଏମିତି ସବୁ ଗୋଦାମ ଅଛି, ଆରାମସେ ପ୍ୟାକିଂ କରି ନେଇକି ଯାଇପାରିବେ। କ'ଣ ମାଛ ଭାଇ?
ଶଙ୍କା।
ଶଙ୍କା। ଶଙ୍କା ମାଛ ପୁରା ଫ୍ରେଶ ଅଛି। ଏଠି ଜଣେ ମଉସା ଅଛନ୍ତି, ମଉସାଙ୍କୁ ପଚାରିବା କ'ଣ କ'ଣ ସବୁ ମାଛ ନେଇକି ଯାଉଛନ୍ତି ଆଉ କେଉଁ ଜାଗାକୁ ନେଇକି ଯାଉଛନ୍ତି। ମଉସା, କୁହନ୍ତୁ, ଏବେ ଆପଣ ମାଛ କୋଉଠିକୁ ନେଇକି ଯାଉଛନ୍ତି?
ପ୍ୟାକିଂ କରାହଉଛି, ପାଉଁଶକୁଲି ହାଟକୁ ଯିବ।
କ'ଣ କ'ଣ ମାଛ ସବୁ ନେଇକି ଯାଉଛନ୍ତି?
ନେଇଛେ, ଲୁଣା ବାଉଲ ନେଇଛେ, କଡ଼ମା ନେଇଛେ, ଆଞ୍ଜି ନେଇଛେ, ଚିଙ୍ଗୁଡ଼ି ନେଇଛେ, ଶିଳା ନେଇଛେ।
ମଉସା ଏବେ ବାହାରିବେ, ତାଙ୍କର ସବୁ ପ୍ୟାକିଂ ସରିଛି। ଏ ଗୋଟେ ଗୋଟେ ପେଟିରେ କେତେ କୁଇଣ୍ଟାଲ ମାଛ ଅଛି?
90 କିଲୋ କୁଇଣ୍ଟାଲ ଭିତରେ।
ଆଚ୍ଛା, ବାକି ଆଇସ୍। ଏଇ ରାସ୍ତା ଅଛି ଆଗକୁ ମାର୍କେଟରୁ ବାହାରକୁ ବାହାରିବା ପାଇଁ। ଆଉ ଏବେ ବାଜିଛି 12ଟା। ଦେଖିପାରୁଥିବେ ମାର୍କେଟରେ ଏବେ ଫାଙ୍କା ହେଇଗଲାଣି। ମାଛ ସବୁ ସକାଳେ ଯାହା ବିକ୍ରି ହେଇଥିଲା, ଏବେ ସେଇ ସାଇଡ଼ରେ ଚାଲିଛି ଖାଲି ମଞ୍ଜାରି ବିକ୍ରି, ଆଉ ମାର୍କେଟ ଏବେ ପୁରା ଫାଙ୍କା। ତ ସାଙ୍ଗମାନେ, ଆପଣ ଜାଣିପାରିଲେ, ଦେଖିପାରିଲେ ମୁହାଣ ମାର୍କେଟରେ କେମିତି କ'ଣ ମାଛ ସବୁ ପ୍ୟାକିଂ କରୁଛି, ମାଛ ବିକ୍ରି ହେଉଛି, କେଉଁ ମାଛ କେତେ ଟଙ୍କା, ଆଉ ଏବେକାର ଯେଉଁ ମାର୍କେଟର ସିଚୁଏସନ୍ କ'ଣ। ତ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ମାଛ ନେବା ପାଇଁ ଚାହୁଁଛନ୍ତି, ଆସିପାରିବେ। ଆଉ ଏବେ ଆମେ ଘରକୁ ଯିବା, ଦେଖାବା ଗୋଟେ ନୂଆ ଜାଗାରେ, ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।